ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ବାହାରି ଯାଇଥିଲୁ କଲେଜ, ଯେହେତୁ ଆମ କଲେଜରେ ଆଜି ବଣଭୋଜି ଥିଲା। ତ ଏଠି ଆମେ ଲୋକେସନରେ ପହଞ୍ଚି ଯାଇଥିଲୁ, ମାନେ କଲେଜରେ ପହଞ୍ଚିଥିଲୁ। କଲେଜରେ ପହଞ୍ଚିକି ଆମ ଗ୍ରୁପ୍ ତକ ବାହାରି ଯାଇଥିଲା ଭୋଜି ଲୋକେସନରେ। ବାଟରେ ଗଲାବେଳେ ବହୁତ ସାରା ମସ୍ତି କରିଥିଲୁ। ଲୋକେସନରେ ପହଞ୍ଚିକି ଦେଖିଲା ବେଳକୁ ଭୋଜି ଷ୍ଟାର୍ଟ ହେଇନଥିଲା। ଆମେମାନେ ଭାବିଲୁ ଏଠି ବସିକି ବୋରିଂ ହେବା ଅପେକ୍ଷା ପାହାଡ଼ ଉପରକୁ ଯାଇକି ମସ୍ତି ମଜା କରିବା। କେମିତି ମସ୍ତି କରିଥିଲୁ ଦେଖନ୍ତୁ। ମସ୍ତି ମଜା କରିସାରିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଯାଇଥିଲା, ତ ଆମେ ତଳକୁ ପଳେଇ ଆସିଲୁ। ତଳକୁ ଆସିକି ଦେଖିଲା ବେଳକୁ ପିଲାମାନଙ୍କର ପାହାଡ଼ ଉପରେ ନାଚିକି ମନ ପଡ଼ୁନଥିଲା, ତ ତଳକୁ ଆସିକି ଡ୍ୟାନ୍ସ କରିଥିଲେ। ଡ୍ୟାନ୍ସ ସରିଲା ପରେ ଏଠି ଆମ ଗ୍ରୁପ୍ ବସିଯାଇଥିଲା ଖାଇବା ପାଇଁ। ଖାଇବା ଗୁଡ଼ିକ ବହୁତ ଟେଷ୍ଟି ହେଇଥିଲା। ଆଉ ଖାଇବା ମେନୁରେ ଥିଲା ଭାତ, ଡାଲି, ଚିଲି କୋବି, ପନିର, ପାମ୍ପଡ଼, ସାଲାଡ଼ ଆଉ ଚିକେନ ତରକାରୀ। ଖାଇବା ବହୁତ ସାରା ଯେହେତୁ ବଳି ଯାଇଥିଲା, ପିଲାଙ୍କ ଭିତରେ ମାଡ଼ଗୋଳି ହେଲା କିଏ ନେବ। ଫାଇନାଲି ଡିସାଇଡ୍ ହେଲା ହଷ୍ଟେଲ ପିଲା ନେବେ। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଦେଖା ନେକ୍ସଟ ଭିଡ଼ିଓରେ।